ବାପ ପୁଅ 3ଟା ରାତିରୁ ଉଠିକି ଏମିତି ଗୀତ ଶୁଣି ଖେଳୁଛନ୍ତି। ଦେଖନ୍ତୁ, କାହାକୁ ଶୋଇ ଦଉନାହାନ୍ତି ନା ସେ ବି ଶୋଉନାହାନ୍ତି। ଏମିତି ସବୁବେଳେ 3ଟା ରାତିରୁ ଉଠି ଗୀତ ଶୁଣନ୍ତି, ଖେଳନ୍ତି। ଦେଖନ୍ତୁ, ବାପ ପୁଅ କ'ଣ ଦେଖୁଛନ୍ତି ଗୀତ। ଏମିତି 3ଟା ରାତିରୁ ଉଠି ଏ ଗୀତ ସବୁ ଶୁଣନ୍ତି, ସବୁଦିନ ଏ ଗୀତ ଗୁଡ଼ା ଶୁଣନ୍ତି। ମସୁରୀ ତଳେ ପଶି ଘୋରେଇ ହେଇ ଚୁଲି ଲଗଉଛନ୍ତି ଏଠି ଚାହା ବନେଇବା ପାଇଁ। ଶିବାନୀ ଗରମ ପାଣି ନଉଛି ମୁହଁ ଧୋଇବା ପାଇଁ। ଖାଇଲା ବରା ଘୁଗୁନି, ସେ ମୁହଁ ଧୋଇବ। ସେ ଗରମ ଚିକିତ୍ସା। ଚା ଏଠି ବସେଇଲେ ମମତା ବାପା। ଚା ଏଠି ବସେଇ ଦେଇ କୁଆଡ଼େ ଗଲେ, ଚାଲ ଦେଖିବା କୁଆଡ଼େ ଗଲେଣି। ଚାହା ବସେଇକି ଆସି ଏଇଠି ବୁଲୁଛନ୍ତି। ଏଇ ଚା ବସେଇକି ଇଆଡ଼େ ବୁଲୁଛନ୍ତି।
ଗରମ।
ହଁ, ଦେଖରେ, ଚିକେନ ମସଲା କହୁଛନ୍ତି, ଏଥର ଲଙ୍କା ଗୁଣ୍ଡ ଦଉଛନ୍ତି। ଶିବାନୀ ଖାଉଛନ୍ତି ବରା ଘୁଗୁନି। ବରା ଘୁଗୁନି ଖାଇ କେମିତି ଲାଗୁଛି?
ଭଲ ଲାଗୁଛି।
ସକାଳୁ ସକାଳୁ ଭାତ ଖାଉନୁ, ବଢ଼ିଆ ଲାଗିବ ଖରାରେ ବସି। ପିଲାଟା ଏମିତି କାମ କରୁଛି ଦେଖ, ଏଇଭଳିଆ କାମ ସବୁ କରେ ସିଏ। ଆଉ ଘରେ ରହିଲେ ଆଉ କ୍ୟାମେରା ଆଗରେ ଟିକେ କରୁଛି, କ୍ୟାମେରା ବନ୍ଦ ଶୋଇଲେ ସିଏ ଗଲା ପହଁରା ଫୋପାଡ଼ି ଦେଲା। ଅଣ୍ଡା ଭଜା ହେଇଗଲା ଏବେ। ପିଲାମାନେ ହାତରେ ଖାଇବେନି, ତାକୁ ଖୋଇଦେବେ, ସ୍କୁଲ ଯିବେ। ଇଏ ତ ଆମର ମୋବାଇଲ ନ ଦେଖିଲେ ଭାତ ଯିବନି। ଏ ପିଲାକୁ ହେଇ ଚିହ୍ନିଥାଅ। ଅଙ୍ଗନବାଡ଼ି ଗୋଟା ପିଲା ଯାଉଛି, ଦେଖନ୍ତୁ। ଏଇ ବ୍ୟାଗ ତାର ଏଇଟା ଦେଖିଲ, ସେ ବ୍ୟାଗଟା କୋଉଠୁ ଆଣିଛ? ଏଇ ଯୋଉ ବ୍ୟାଗଟା କୋଉଠୁ ଆଣିଛ? କୋଉଠି ବଢ଼ିଆ ଗହଣା ବ୍ୟାଗଟା ନା କ'ଣ? ଇଏ ତାର ହସି ହସି ଗଡ଼ିଲେନି। ଧର, ବ୍ୟାଗ ଧରିକି ଅଙ୍ଗନବାଡ଼ି ଯିବ, କେତେ ଦୂର ଯିବ ଧ।
ଧରିଛି ଭାଇ।
ତାକୁ ଦେ।
ତୁ ଛାଡୁନୁ, ସିଏ ଧରିବ।
ଦେଖାଯାଉ ଅଙ୍ଗନବାଡ଼ି କେତେ ଦୂରରେ ଅଛି। ଏଇଠି ଅଙ୍ଗନବାଡ଼ି ତାହେଲେ। ତାକୁ ଛାଡ଼ିବାକୁ ଯିବେ, ଛାଡ଼ିବାକୁ ଯିବେ ତାକୁ ଗୋଟେ ଅଙ୍ଗନବାଡ଼ି। ଇଏ ପିଲାଟା ଖାଇ ପିଇ କ'ଣ କରୁଛନ୍ତି ଦେଖାଯାଉ। ଦୋକାନଟା ବନ୍ଦ କରି ଏଠି ବୁଲୁଛନ୍ତି। ଆଜି ବୋଧେ ଷ୍ଟ୍ରାଇକ୍ ଅଛି ଦୋକାନ। ଇଏ ଅଙ୍ଗନବାଡ଼ିରେ ଆଜି ଖାଇବ, ରୋଷେଇ ତାର ନାହିଁ। ମମତା ବା ଗାଈ ଗୋଡ଼େଇବାକୁ ଯାଉଛନ୍ତି ବିଲକୁ ଛାଡ଼ିବାକୁ। ଚା ଏତିକି ବଡ଼ ଗିଲାସରେ ଢାଳିବ। ଦେଖନ୍ତୁ କେଡ଼େ ବଡ଼ ଗାଲାସ। ଚା କୁଆଡ଼େ ନେଇକି ଯାଉଛନ୍ତି ଦେଖିବା।
ଓ ଭାଇ, ମୁଁ ଆଉ ଯାଇପାରିବିନି।
ମୋର କୁଆଡ଼େ ଆସିଛ? ଆଜି କ'ଣ ରୋଷେଇ ହବ ବୁଧବାର, ସେଇ କଥା କୁହା କୁହି ଦୁଇ ଜଣ ହେଉଛନ୍ତି। ସେ କହୁଛନ୍ତି ତମେ ଯଦି ମାଛ କରିବ ଆମର ଅଣ୍ଡା କରିଦେବୁ ଆଉ, କାହିଁକିନା ଆଙ୍କର ତାଙ୍କର ତରକାରୀ ଦିଆ ନିଆ ଚାଲେ, ସେଥିପାଇଁ ଅଲଗା ଅଲଗା କରୁଛନ୍ତି। ବାପ ଚାବି ହଲା ହେଉଛି, ଦୋକାନ ଚାବି। କ'ଣ କହୁଥିଲ? ପ୍ରେମଟା ଭାରି ନିଶା, ଯିଏ ପଡ଼ିଥିବ ସିଏ ଜାଣିଥିବ। ଇରେ କହୁନୁ, ଗଞ୍ଜେଇ ଭଳିଆ ନା ମଦ ଭଳିଆ?
ଭାରି ବେକାର ହେଲୁ ପିଲାଟା।
ଆରେ କହୁଛୁ ପ୍ରେମଟା ଭାରି ନିଶା, ମାନେ କେମିତିଆ କହୁନୁ?
ନା, ମୁଁ ଜାଣିନି।
ଆଡ଼େ କହୁଛୁ ମୁଁ ଜାଣିଛି, ସାଡ଼େ କହୁଛୁ ମୁଁ ଜାଣିନି। ଦେଖନ୍ତୁ, ଏ ଝିଅକୁ କିଏ ଚିହ୍ନିଥିବ, ଆର ବାହାଘର ଲାଗିଛି, ପୁଅ ଖୋଜା ଚାଲିଛି। ଯଦି ତମ ଗାଁରେ ପୁଅ ଯୋଉଠି ଥିବ ତାହେଲେ ଆମକୁ କମେଣ୍ଟ କରି କହିବ, ଆମେ ଏ ଝିଅକୁ ପଠେଇବୁ।
ହେଲେ କିନ୍ତୁ ମୁଁ ବାହା ହେବିନି।
ବାହାଘର ଖୋଜା ଚାଲିଛି, ବାହା ହବୁନୁ କ'ଣ ପାଇଁ? ର ଦେଖନ୍ତୁ ମୁହଁଟା ଦେଖେ ସମସ୍ତେ। କୋଉ ପୁଅ ଆକୁ ବାହା ହବ ନିଶ୍ଚିତ କମେଣ୍ଟ କରି ଆମକୁ କହିବ ଯେ ଆମେ ଆକୁ ପଠେଇଦେବୁ, ନହେଲେ ବାହାଘର ହବ ଆଉ।
ମୁଁ କଣ କହୁଛି?
କଣ କହୁନ କୁହ।
ପୁଅ ଜନ୍ମଦିନ ଗଲା, ଆମକୁ ଟିକେ କହିଲନି।
ତମେ ଆମକୁ ନମ୍ବର ଦେଲନି, ଆମେ ତମକୁ ଫୋନ କରିଥାନ୍ତୁ। ଆମେ ତମେ ଆମକୁ ଦବ ନା ଆଉ, ତମେ ଦଉନ, ଏଇଥିରେ ନମ୍ବର ଦଉନ, ଆମେ ବାଣ୍ଟି ଦେବା।
ନମ୍ବର ଆମକୁ ଦବା କଥା ନା, ଆମେ ତମକୁ ଦବା।
ସମସ୍ତେ ଫୋନ କରିବେ, ଯାହାର ଜନ୍ମଦିନ ହେଇଥିବ ତମ କତିକି ଫୋନ କରିବ, ତମେ ଯିବ। ଯାହାର ଜନ୍ମଦିନ ହେଇଥିବ ଆଙ୍କୁ ନିମନ୍ତ୍ରଣ କରିବ, ଇଏ ଯିବେ, ସମସ୍ତଙ୍କ ଜନ୍ମଦିନରେ ଯାଇ ପହଞ୍ଚିବେ। ତମ ଘର କୋଉଠି କହିଦିଅ।
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା? ମିଛ କଥା କୁହନି। ଦେଖ, ତାର ଅଲରେଡ଼ି ଫିକ୍ସ ହେଇଯାଇଛି କହିଲେ। ଏଇ ଯାଜପୁରରେ ପୁଅ ଫିକ୍ସ କରିଛି। ଆଉ କୋଉ ପୁଅ ଯାଜପୁର ପିଲା ଫିକ୍ସ କରିଛ ଆମକୁ ଏଇ କମେଣ୍ଟରେ କରିବ, କହିବ ହଁ ମୁଁ ଏ ଝିଅକୁ ଭଲ ପାଉଛି। ଯାଉଛ? ରଶ୍ମି ତା ମୁହଁ ନୁଚଉଛି ଦେଖନ୍ତୁ। କିଶୋରୀ ମିଟିଂ ପାଇଁ ସବୁ ଆସିଥିଲେ। ବାଣୀ ପଳେଇବୁ ନା କ'ଣ? କୋଉଠି ଯିବୁ?
ରଶ୍ମିତା କିଶୋର ମିଟିଂ ପାଇଁ ଅଣ୍ଡା ନେବାକୁ ଆସିଥିଲା ବ୍ୟାଙ୍କ। ଯୋଉ ପଇସାଟା ଉଠେଇକି ଆଣିବୁ ତ ଭୌତିକି ମୋତେ ଦବୁ ଅଧେ। ମମତା ବା ଏଠି ମସଲା ବାଟୁଛନ୍ତି। ଆଜି କ'ଣ
ହୁଁ ଯେତେ ଥର କରିପାରିବୁ ବାଟି ପାରିବୁ।
କଢ଼େଇ ବସିଛି। ଏଠି କ'ଣ କଟା ହେଇଛି? କଖାରୁ ଥୁଆ ହେଇଛି, ସଜନା ଛୁଇଁ, ବାଇଗଣ, ଆଉ କ'ଣ ଆଳୁ କାଟିକି ଥୋଇଛନ୍ତି, ଟମାଟୋ ଥୁଆ ହେଇଛି।
ଚାଉଳ ବୋଧେ ଗିଳି ଦେଇକି ଝୋକି ଦେଇକି।
ଚୁଙ୍ଗୁଡ଼ି ମାଛରେ ପଡ଼ି ବୋଧେ ଆଜି ଘାଣ୍ଟ ହବ କି? ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ମାଛ ତରକାରୀ ବୋଧେ କରିବ କଖାରୁ ହେରିକା ପକେଇକିନା।
ମୁଁ ଆଜି ତ ରାନ୍ଧିବିନି ମୁଁ ଡେରି କରି ରାନ୍ଧିବି।
ଆଜି କେମିତି ହଉଛି ଦେଖିଆ।
ଦେଖିବା କେମିତି ରାନ୍ଧୁନି ଜାଣିକି ବାଟି ଥୋଇକି ଡେରି କରିବି।
ଆଜି ଚୁଙ୍ଗୁଡ଼ି ଦିନ 12ଟା ବେଳୁ କଢ଼ ତୋଳି ଦେଇଛନ୍ତି। ଦେଖ, ଏମିତି ଠାକୁର ପୂଜା କରିବେ ଭକ୍ତ। ଦିନ 12ଟାରେ କଢ଼ ତୋଳିକି ଥୋଇଛନ୍ତି।
ଆଜି ଡେରି କରି ରୋଷେଇ କରିବି 4ଟା ବେଳକୁ ଯାଇକି ଏଇଛା ବାଟଣ ବାଟି ଥୋଇ ଥାଇ ଦେବି।
ରାତିକି ଖାଇବା ପାଇଁ 4ଟା ବେଳୁ ରୋଷେଇ କରି ରାତିକି ଖାଇବ।
ହଁ। ଏମିତି କଥା ଗୁରୁବାର ପୂଜା କଲା ଭଳିଆ।
ଅଣ୍ଡା ବି ଏଠି ରଖିଛନ୍ତି, ଅଣ୍ଡା ତରକାରୀ ହବ। ଅଣ୍ଡା ଆଉ ଏଠି ଚୁଙ୍ଗୁଡ଼ି ଘାଣ୍ଟ, ଅଣ୍ଡା ଝୋଳ।
ସବୁ ଯାକ କି ମୁଁ ସେପଟ କରୁ ଏପଟ କରୁ ଏଇଠା ସେତିକି ପଟକୁ ନେଇ ପଳେଇ ଆଇଲି।
ତା କଢ଼ କିଏ ଚୋରି କରି ନେଇଯାଉଛି ବୋଲି ସେ ରାଗିକି ପଞ୍ଚମ କହୁଛନ୍ତି, ମୁଁ ସେଇ ପାଇଁ ନେଇ ଆଇଲି। ଅଙ୍ଗନବାଡ଼ି ଏବେ ଛୁଟି ହେଲା, ପିଲାମାନେ ଖାଇକି ସବୁ ଗଲେ ଘରୁ। ହଁ ସାଙ୍ଗମାନେ, ନମସ୍କାର। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।